ଦିନେ କରାଟେରେ ବେଶ ନାଁ କମାଇଥିଲେ, କିନ୍ତୁ ସମୟର ଖେଳ ଦେଖନ୍ତୁ, ଗୋଟିଏ ହାତ ହରାଇଛନ୍ତି। ଦିବ୍ୟାଙ୍ଗ ହୋଇ ବି ସ୍ୱାଭିମାନର ସହ ବଞ୍ଚିଛନ୍ତି। ଆମେ କହୁଛୁ ରାୟଗଡ଼ା ପୁକିମସ୍କା ଗାଁର କେଶବଙ୍କ ସମ୍ପର୍କରେ। କେମିତି ହାତ ହରାଇଲେ ଆଉ ତାପରେ କେମିତି ବଞ୍ଚିଛନ୍ତି କେଶବ, ଚାଲନ୍ତୁ ଜାଣିବା।
ରାୟଗଡ଼ା କାଶୀପୁର ପୁକିମସ୍କା ଗାଁର କେଶବ ପେଟ ପୋଷିବାକୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଖେଳକୁଦରେ ଥିଲା ବହୁତ ଆଗ୍ରହ। ସେଠାରେ ଚାଇନିଜ୍ କରାଟେରେ ବ୍ଲାକ୍ ବେଲ୍ଟ ପାଇଛନ୍ତି। ନିଜ ଅଞ୍ଚଳରେ ଏକ କରାଟେ କ୍ଲବ ଖୋଲିବାକୁ ଆଶା ଥିଲା, କିନ୍ତୁ ଦୈବ ଦାଉ ସାଧିଲା। କେରଳରେ କାମ କରୁଥିବା ବେଳେ ମେସିନ୍ରେ କଟିଗଲା ଡାହାଣ ହାତ। କିନ୍ତୁ କେଶବଙ୍କ ମନୋବଳ ଦୃଢ଼। ହାତ ହରାଇ ବି ସ୍ୱାଭିମାନର ସହ ବଞ୍ଚିଛନ୍ତି ସେ।
ଅଞ୍ଚଳରେ ପାଠପଢ଼ା ମଧ୍ୟ କମ୍ ଥିଲା, ସେଥିପାଇଁ ଘରର ପରିସ୍ଥିତି ଖରାପ ଥିଲା। ସେଥି ଯୋଗୁଁ ମୁଁ ଛୋଟବେଳେ ପଳେଇଲି ଶିକେର ପାଇଁ ହୋଟେଲ କାମ କରୁଥିଲି। ମେସିନ୍ରେ ମୋ ହାତଟା, ରାଇଟ୍ ହ୍ୟାଣ୍ଡ ହାତ, ଯେଉଁ ହାତରେ ମୁଁ ଖାଉଛି ସେଇ ହାତ ମେସିନ୍ରେ ଲାଗିଗଲା। ଲାଗିଗଲା ପରେ ହାତ ପୁରା କଟି ହେଇଗଲା। ମୋର ବଞ୍ଚିବା ଆଉ ଉପାୟଟା କିଛି ନଥିଲା, ସାହା ଭରସା କିଛି ନଥିଲା। ମୋତେ ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ବି ଅଛନ୍ତି, କିନ୍ତୁ ସାହାଯ୍ୟ ଲୋକ କିଏ ନାହାନ୍ତି।
ଗୋଟିଏ ହାତରେ ବଡ଼ ବଡ଼ ପଥର ଭାଙ୍ଗି ମେଟାଲ ଓ ଚିପ୍ସ କରନ୍ତି କେଶବ। ଆଉ ଏସବୁକୁ ବିକ୍ରି କରି ପରିବାର ଚଳାନ୍ତି। କାହା ପାଖରେ ହାତ ପତାଇବାକୁ ପସନ୍ଦ କରନ୍ତି ନାହିଁ ସେ।
କଟିଗଲା ପରେ ଆମେ ବହୁତ ଦୁଃଖ କଷ୍ଟରେ ବାଜିଠାରୁ ଭାଙ୍ଗି ପଡ଼ିଗଲା ବୋଲିକରି ଭାବି ବହୁତ କଷ୍ଟରେ ଥିଲୁ। ତା ପଛରେ ଏମିତି ବଡ଼ ବଡ଼ ବୋଲ୍ଡର ଯାକ ମାରିକରି ଏମିତି ଆମକୁ ପେଟ ପୋଷୁଛନ୍ତି ଚିପ୍ସ ଚକି କରି। ବାହା ହେଇକରି 2 ବର୍ଷ ହେଇଥିଲା, ତାଙ୍କର ହାତ ଖରାପ ହେଇଗଲା। ଆମେ ବହୁତ କଷ୍ଟରେ ରହୁଛୁ। ସରକାର କିଛି ସୁବିଧା ଦିଅନ୍ତୁ।
ତାର ସେ ବାହାରେ ଯାଇ କରାଟେ ଫେରାଟେ ବି ଶିଖିଛି, ବୁଝିଲେ କି ନାହିଁ? ତାପରେ ସେ ଲୋକ ଯେଉଁ ମାନେ ବାହାରେ ମାନେ ଗୋଟେ କମ୍ପାନୀରେ କାମ କରୁଥିଲା, ସେତେବେଳକୁ ତାର ହାତ ବି ରାଇଟ୍ ହାତ କଟିଯାଇଛି। ସେ ଯେଉଁ ପ୍ରକାର କାମ କରୁଛି, ସେଇଟା ଆମର ପଞ୍ଚାୟତ ପାଇଁ କି ଗାଁ ପାଇଁ ଆମେ ଗର୍ବ ବୋଲି ଭାବୁଛୁ।
ଜୀବନ ଯୁଦ୍ଧରେ ସଂଗ୍ରାମ କରି ବଞ୍ଚୁଥିବା କେଶବ ଅନେକ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।